ହଠାତ୍ ଅକସ୍ମାତ ଗୋଟେ ସ୍କୁଟି ଗାଡ଼ି, ହ୍ୱାଇଟ୍ ଆଣ୍ଡ ବ୍ଲୁ, ଧଳା ସାର୍ଟ ପିନ୍ଧିଥିଲା ଗୋଟେ ଲୋକ ଅଜାଣତରେ। ସେ ମୁଁ ଦେଖୁଛି, ସେ ହଠାତ୍ ଧରିଛି ପଥର, ଥୁଆ ହେଇଛି ଆମ ଆଗ ଗ୍ଲାସ୍, ମୁଁ ଦେଖୁଛି।
ଚଳନ୍ତା ବସ୍କୁ ପଥର ମାରି ଭାଙ୍ଗିଲେ ଦୁର୍ବୃତ୍ତ। ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଏବଂ ଭୁବନେଶ୍ୱର ଆସିବା ସମୟରେ ବା ବାଟରେ ଅଧା ରାସ୍ତାରେ କିଛି ଦୁର୍ବୃତ୍ତ ସିଧାସଳଖ ଭାବେ ଆସିଲେ, ବାଇକ୍ରେ ଆସିଲେ ଏବଂ କାଚକୁ ପଥର ମାରିଲେ, ଯାହାଦ୍ୱାରା କ୍ଷତିଗ୍ରସ୍ତ ହେଲା ବସ୍। କିନ୍ତୁ ଯଦି କିଛି ଅଘଟଣ ଘଟିଥାନ୍ତା, କାରଣ ଶତାଧିକ ଯାତ୍ରୀଙ୍କୁ ନେଇ ଆସୁଛି ଏବଂ ଯେତେବେଳେ ଯାତ୍ରୀଙ୍କୁ ନେଇ ଆସୁଛି, ଯେତେବେଳେ ଯଦି କିଛି ଅଘଟଣ ଘଟିଥାନ୍ତା, ଯେଉଁ ଦୁର୍ବୃତ୍ତମାନେ ଟାର୍ଗେଟ୍ କଲେ, ଯେଉଁ ଦୁର୍ବୃତ୍ତମାନେ ପଥର ମାରିଲେ, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ ରହିବେ କିଭଳି କିଏ? ତାହେଲେ ସିଧାସଳଖ ଭାବେ ଆଲୋଚନା କରିବା, ଯିଏ ଗାଡ଼ି ଚଲାଉଥିଲେ, ଯିଏ ଡ୍ରାଇଭର ଭାଇ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆପଣ, କେଉଁଠୁ ଆସୁଥିଲେ, କେତେବେଳେ ଦୁର୍ଘଟଣା ଘଟିଲା, ଏ ଯେଉଁ ଯିଏ ଟେକା ମାରିଲେ କିଏ ମାରିଲେ, କ'ଣ ପାଇଁ ମାରିଲେ?
ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯେତେବେଳେ 10ଟା ଅଧେରେ ବାହାରିବୁ, ଆମ ଡିଫେନ୍ସ ଟାଇମ୍, ଆମେ ବାହାରିବା ଟାଇମ୍ ହେଉଛି 10ଟା ଅଧେ। ସେତେବେଳେ ଆମେ ଯାତ୍ରୀ ଭାଇଙ୍କୁ ନେଇକି 10ଟା ଅଧେରେ ବସଷ୍ଟାଣ୍ଡରୁ ବାହାରିଲା ଭିତରେ ଆମେ ଟାଉନ୍ ସର୍ଭିସ୍ କରିଛୁ। ମେଡ଼ିକାଲ ଛକ ହେଲୁ, ମାଦିକୁନ୍ଦା ଛକ ହେଇକି ଗାନ୍ଧୀ ଛକରେ ପହଞ୍ଚିଲୁ। ଗାନ୍ଧୀ ଛକରେ ପହଞ୍ଚିବା ପରେ ଆମେ ଯାତ୍ରୀଙ୍କୁ ସଠିକ୍ ଭାବେ ତଦାରଖ କଲୁ, କିଏ କେମିତି କେଉଁ ସିଟ୍ରେ ବସିଲ ସବୁ କଲୁ। ଆସିଲା ପରେ 10 କିଲୋମିଟର ପିରୁକୁଡ଼ି ଗୋଟେ ଗ୍ରାମ ଅଛି, ପିରୁକୁଡ଼ି। ପିରୁକୁଡ଼ିରୁ ଜଷ୍ଟ ଉଠୁଛୁ, ହଠାତ୍ ଅକସ୍ମାତ ଗୋଟେ ସ୍କୁଟି ଗାଡ଼ି, ହ୍ୱାଇଟ୍ ଆଣ୍ଡ ବ୍ଲୁ, ଧଳା ସାର୍ଟ ପିନ୍ଧିଥିଲା ଗୋଟେ ଲୋକ ଅଜାଣତରେ। ସେ ମୁଁ ଦେଖୁଛି, ସେ ହଠାତ୍ ଧରିଛି ପଥର, ଥୁଆ ହେଇଛି ଆମ ଆଗ ଗ୍ଲାସ୍କୁ, ମୁଁ ଦେଖୁଛି।
ଆପଣଙ୍କ ଗାଡ଼ିରେ ଲୋକ ଥିଲେ?
ଲୋକ ଥିଲେ, ପ୍ରବଳ ଲୋକ, ଫୁଲ୍ ତଳ ଉପରେ ଫୁଲ୍ ଥିଲେ।
ଆପଣ ଗାଡ଼ି ଚଲାଉଥିଲେ?
ଗାଡ଼ି ମୁଁ ଚଲାଉଥିଲି ଆଜ୍ଞା। ନର୍ଭସ୍ ହେଇଗଲି, ଗାଡ଼ି ବ୍ରେକ୍ ମାରିଛି। ବ୍ରେକ୍ ମାରିଲା ପରେ ମୋର ଗ୍ଲାସ୍ଟା ବାଜିଲା ଏଇଠି ଆଜ୍ଞା, ଦେଖନ୍ତୁ ଏଇଠି କଣା ହେଇଯାଇଛି, ଏଠି ହେଲ୍ପରର ଭ୍ୟାନ୍ ଛିଡ଼ି ଯାଇଛି। ତାଫଳରେ ଗ୍ଲାସ୍ ଟୋଟାଲ୍ ଝଡ଼ିଗଲା ସମ୍ପୂର୍ଣ୍ଣ ଭାବରେ। ପାସେଞ୍ଜର ସେଠୁ ବ୍ୟତିବ୍ୟସ୍ତ ହେଲେ, କ'ଣ କରିବା କ'ଣ ନାହିଁ। ମୁଁ କହିଲି ଆଜ୍ଞା ଗାଡ଼ି ନେବା, ପାସେଞ୍ଜର ଯେହେତୁ ଫୁଲ୍ ଅଛନ୍ତି, ଆମେ ଗାଡ଼ି ନେବାକୁ ବାଧ୍ୟ ହେବୁ। ସେଥିରୁ ସଫାସଫି କରିକି ଆମେ ଗାଡ଼ି ଧରିକି ଆସିଲୁ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲୁ।
ତାପରେ ଆପଣ ଥାନା?
ତାପରେ ଆମେ ଥାନାରେ ଲିଖିତ ଅଭିଯୋଗ କଲୁ। ଖଜୁରୀପଡ଼ା ଥାନା ଆମକୁ ସହଯୋଗ କଲେ, ଏସ୍ଆଇ ଯିଏ ଅଛନ୍ତି ମେଡ଼ିକାଲ ନେଲେ, ଟ୍ରିଟମେଣ୍ଟ କଲେ, ଆମକୁ ଇଞ୍ଜେକ୍ସନ୍ ଦେଲେ, ବ୍ୟାଣ୍ଡେଜ୍ ଟ୍ରିଟମେଣ୍ଟ କଲେ, ମାଇନର ଟ୍ରିଟମେଣ୍ଟ କରିକି ଆମକୁ ଲିଖିତ ଅଭିଯୋଗରେ ସେମାନେ ବି ଏଫଆଇଆର୍କୁ ଡାଏର କରିଛନ୍ତି। ସେମାନେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି।
କ'ଣ ଘଟଣା, ଆପଣ କାହାକୁ ଚିହ୍ନିଛନ୍ତି ସେ ଯିଏ ଲୋକ?
ମୁଁ ଚିହ୍ନିନି ଆଜ୍ଞା। ହଠାତ୍ ତାର ଲାଇଟ୍ ମୋର ଲାଇଟ୍, ଅନ୍ଧାର ରାତିରେ କାହାକୁ ଆଜ୍ଞା ଚିହ୍ନିବା? ତାର ବି ଲାଇଟ୍ ଅଛି, ମୋର ବି ଲାଇଟ୍ ଅଛି। ମୁଁ ଅପର ଡିପର ଯେତେବେଳେ ମାରିଛି ତାକୁ ଦେଖିଛି, ସ୍କୁଟି ଗାଡ଼ି, ସିଙ୍ଗିଲ୍ ଲୋକ, ହ୍ୱାଇଟ୍ ସାର୍ଟ ପିନ୍ଧିଥିଲା।
କ'ଣ ଅନୁମାନ କରୁଛନ୍ତି?
ଅନୁମାନ ତ କିଛି ତ ପୂର୍ବ ଶତ୍ରୁତା ତ ନଥିଲା କିଛି ଆମ ଗାଡ଼ିରେ। ପୂର୍ବ ଶତ୍ରୁତା, ଆମ ଗାଡ଼ି ଆଜ୍ଞା ସବୁ ବହୁତ ବର୍ଷ ହେଲାଣି ଚାଲିଛି, କୌଣସି ବି ଘଟଣା ଘଟିନଥିଲା। ହଠାତ୍ ଏଇ 2 ଦିନ ଗୋଟେ ଦିନ ଭିତରେ ଘଟିଛି। ତାହେଲେ ଏଥିରୁ ଆପଣ ଅନୁମାନ କରୁଥିବେ କ'ଣ ହେଇଥିବ ସେଇଟା, ତାଙ୍କ ଭିତରେ କ'ଣ ହେଇଥିବ। ଆମେ ତ ଡ୍ରାଇଭର ଭିତରେ କି ମାଲିକ ଭିତରେ କିଛି ତ ହେଇନୁ, କିନ୍ତୁ ଫାଟ ସୃଷ୍ଟି ହେଇନି ସେଇଟା। ଆଗରୁ ତ ବି କିଛି ନଥିଲା, ଗାଡ଼ି ତ ଏମିତି ଚାଲୁଥିଲା, ଆସୁଥିଲା, ଯାଉଥିଲା ସବୁଦିନ। ହଠାତ୍ ଏଇ ଦିନେ 2 ଦିନର ଘଟଣା, ଏ ଭିତରେ ପୋଲିସକୁ ଆମେ
ସୂଚନା ପାଉଥିଲେ। ଇଏ ହେଉଛି ସେଇ ଦୀକ୍ଷିତ ବସ୍ ଯେ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଏବଂ ଆସୁଥିବା ବାଟରେ ଯେତେବେଳେ କୌଣସି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ଆସୁଛନ୍ତି ଏବଂ ବାଇକ୍ ଯୋଗେ ଆସୁଛନ୍ତି ଏବଂ ସିଧାସଳଖ ଭାବେ ବସ୍କୁ ଟାର୍ଗେଟ୍ କରୁଛନ୍ତି, ଯାହାଦ୍ୱାରା କାଚଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବଂ ଭୁବନେଶ୍ୱର ପହଞ୍ଚି ବସ୍ ଚାଳକ ଯେ କାଚ ବଦଳାଇଛନ୍ତି ବା ନୂଆ କାଚ ଲଗାଇଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଯାତ୍ରୀଙ୍କୁ ନେଇ ବସ୍ ଡ୍ରାଇଭର ଗାଡ଼ି ନେଇ ଆସୁଛନ୍ତି ଏବଂ ସେହି ସମୟରେ ଯେତେବେଳେ କୌଣସି ଦୁର୍ବୃତ୍ତ ବସ୍କୁ ଆକ୍ରମଣ କରୁଛି, ବସ୍କୁ ଟେକା ପକାଉଛି, ତାହେଲେ ନିଶ୍ଚିତ ଭାବରେ କୌଣସି ଅଘଟଣ କେତେବେଳେ ବି ଘଟିଯିବ। କାରଣ ରାତି ସମୟ ଯେତେବେଳେ ଲୋକଙ୍କୁ ନେଇ ଆସୁଥିଲେ, ଯେତେବେଳେ ବସ୍ରେ ଯଦି ବସ୍ ଯେ ଗାଡ଼ି ଚାଳକ ଚଲାଉଛନ୍ତି ଯଦି କିଛି ଅନ୍ୟମନସ୍କ ହେବେ, ତାହେଲେ ଜଣଙ୍କ ଉପରେ ନିର୍ଭର କରେ ଅନେକଙ୍କ ଜୀବନ। ତେଣୁ ଏଭଳି ଅଘଟଣ ପାଇଁ କିଭଳି ଭାବେ ଦାୟୀ କରାଯିବ?
ଏଭଳି ଘଟଣାକୁ ମୁଁ ବହୁତ ନିନ୍ଦା କରୁଛି। ଆଉ ଏଭଳିଆ ଯେଉଁ ବ୍ୟକ୍ତିଟି ବି କରିଛନ୍ତି, ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ରହିଛି। ଯେ କି ଇଏ ହେଉଛି ଯାତ୍ରୀବାହୀ ବସ୍, ଯେ କି ଏ ବସ୍ରେ କେଉଁମାନେ ଯାଆନ୍ତି? ଆମ ଲୋକମାନେ ହିଁ ଯାଆନ୍ତି, ଆମ ପରିବାର ଲୋକ ଯାଆନ୍ତି, ଡକ୍ଟର ଯାଉଛନ୍ତି, ପୋଲିସ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। କିନ୍ତୁ ଯଦି ବସ୍ ଡ୍ରାଇଭର ଯଦି ଆଜି କିଛି କ'ଣ ହେଇଯାଇଥା, ଗାଡ଼ି ଯଦି ଘାଟି ତଳକୁ ଚାଲିଯାଇଥା, କେତେ ନିରୀହ ଲୋକଙ୍କ ଜୀବନ ଯାଇଥାନ୍ତା, ଏଇଟା ଅନୁମାନ ବି ଆପଣ ବି କରିପାରୁନାହାନ୍ତି। ବାଧ୍ୟ ହେଇ ଲୋକମାନେ ଡ୍ରାଇଭରକୁ ଦୋଷ ଦେଇ ଦେଇଥାନ୍ତେ, ଯେ କି ଡ୍ରାଇଭର ମଦ ପିଉଥିଲା କି ଡ୍ରାଇଭର କି ଇଏ ହେଲା, ବିଭିନ୍ନ ପ୍ରକାର ପ୍ରସଙ୍ଗ ବାହାର କରିଥାନ୍ତେ। କିନ୍ତୁ ମୋ କହିବା କଥା, ରାସ୍ତାରେ ଗାଡ଼ି, ପୋଲିସ ଗାଡ଼ି ପେଟ୍ରୋଲିଂ ବହୁତ ମୁଁ ଦେଖୁଛି କମ୍ ହେଉଛି। ଏଇଠୁ ଭୁବନେଶ୍ୱରରୁ ନୟାଗଡ଼ ଭିତରେ ବହୁତ ପେଟ୍ରୋଲିଂ କମ୍ ହେଉଛି। ସେଠୁ ଫୁଲବାଣୀଠୁ ସେଇଠୁ ଘାଟି ସେକ୍ସନ୍ ଭିତରେ ମାଧପୁର, ଖଜୁରୀପଡ଼ା ପୋଲିସ ପେଟ୍ରୋଲିଂ ଟିକେ ଢିଲା ରହୁଛି ବୋଧେ। ଯେ କି ଅପରାଧୀମାନେ ବର୍ତ୍ତମାନ ସୁଧୁରି ଯିବା ଦରକାର। ଯେ କି ଏଭଳିଆ ଯେଉଁମାନେ ଲିପ୍ତ ରହିଛନ୍ତି, ଯେଉଁମାନେ ଗାଡ଼ିକୁ ଆଟାକ୍ କରୁଛନ୍ତି ବା ଯାତ୍ରୀବାହୀ ବସ୍କୁ ଆଟାକ୍ କରୁଛନ୍ତି, ଯେ କି ସେମାନଙ୍କୁ ପୋଲିସ ତୁରନ୍ତ ବାନ୍ଧୁ।
ଯେ କି ମୁଁ ସରକାରକୁ ବି ଏତିକି ଅନୁରୋଧ କରୁଛି, ଯାତ୍ରୀବାହୀ ବସ୍କୁ ଯେଉଁ ପରମିଟ୍ ଦେଇଛନ୍ତି ଆପଣମାନେ, ଲୋକମାନଙ୍କ ସେବା ପାଇଁ ଦେଇଛନ୍ତି, ଯଦି ଦୁର୍ବୃତ୍ତମାନେ ଏଇଭଳିଆ କରୁଛନ୍ତି ତାଙ୍କର ଗୋଟେ ମୁଁ ଭାବୁଛି କୌଣସି କାରଣ, କାହିଁକିନା ଦୀକ୍ଷିତ ବସ୍ ବହୁତ ପୁରୁଣା ବସ୍, ଯେ କି ଏଇଥିରେ ସମସ୍ତେ ଯିବା ଆସିବା କରନ୍ତି।
କାରଣ ତ ଅନେକ ରହିଛି, ସେ ଡକାୟତି ଉଦ୍ୟମ କରାଯ କଥା ହେଉ ବା ଅନ୍ୟ କୌଣସି କାରଣ କଥା ହେଉ, ଯେତେବେଳେ ଯେଉଁ ଦୁର୍ବୃତ୍ତ ବସ୍କୁ ଆକ୍ରମଣ କରୁଛି ଏବଂ ଯାହାଦ୍ୱାରା ଦୁଇ ଜଣ ଆହତ ହେଉଛନ୍ତି, ଡ୍ରାଇଭର ନିଜେ କ୍ଷତାକ୍ତ ହେଉଛନ୍ତି ଏବଂ ଗୁରୁତର ଭାବେ ଆହତ ହେଉଛନ୍ତି, ହେଲ୍ପର ଯିଏ ରହିଛନ୍ତି ଆହତ ହେଉଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା, ଥାନାରେ ସିନା ଲିଖିତ ଅଭିଯୋଗ ହେଇଛି, କିନ୍ତୁ ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଉଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବେ ଆକ୍ରମଣ କରିଲେ ବା ଯେଉଁଭଳି ଭାବେ ବସ୍କୁ ଟାର୍ଗେଟ କଲେ ବା ଟେକା ଫୋପାଡ଼ିଲେ, ଯେଉଁଭଳିଆ କାଚ ଭାଙ୍ଗିଲା, ଡ୍ରାଇଭରଙ୍କ ହାତରେ ଲାଗିଲା, ଆଘାତ ଦେଲା ଏବଂ ଯିଏ ହେଲ୍ପର ରହିଛନ୍ତି ତାଙ୍କୁ ସେ ମଧ୍ୟ ଗୁରୁତର ଆହତ ହେଲେ। ତେଣୁ ଯଦି କିଛି ସେହି ସମୟରେ ଅଘଟଣ ଘଟିଥାନ୍ତା, କେବଳ ଡ୍ରାଇଭର ଆଉ ହେଲ୍ପର ଦାୟୀ ହୋଇନଥାନ୍ତେ, ଅନେକ ସାଧାରଣ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥାନ୍ତା। ତେବେ ଏଭଳି ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।